ପଞ୍ଚାୟତ ନିର୍ବାଚନ ନେଇ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ବିଭିନ୍ନ ଗାଁକୁ ଗଲେ ପୋଲିଂ ପାର୍ଟି। 68 ବ୍ଲକର 186 ଜିଲ୍ଲା ପରିଷଦ ଜୋନ୍ରେ ହେବ ମତଦାନ। କୋଟିଆ ଉପରେ ସମସ୍ତଙ୍କ ନଜର। ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ। ଡାକ୍ତରଙ୍କ ଘରୁ ମିଳିଲା ନଗଦ 1 କୋଟି 12 ଲକ୍ଷ ଟଙ୍କା। ଗର୍ଭବତୀଙ୍କଠାରୁ 8,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ପୁରୀ ଚାରିଛକ ମେଡିକାଲର ଡାକ୍ତର ସୁକାନ୍ତ ଜେନା। ଟଙ୍କା ଗଣିବା ପାଇଁ ଆଜି ବ୍ୟବହାର ହେବ ମେସିନ୍। ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ, ତଦନ୍ତ ଜାରି। 14 ନୁହେଁ, ରଖିଥିଲା 17 ଜଣ ସ୍ତ୍ରୀ। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର କଳା କାରନାମା ଉପରୁ ହଟୁଛି ପରଦା। ଗୁଆହାଟୀର ଜଣେ ଡାକ୍ତର ଓଡ଼ିଶାର ଜଣେ ଉଚ୍ଚଶିକ୍ଷିତାଙ୍କୁ କରିଥିଲା ବିବାହ। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲା କମିଶନରେଟ୍ ପୋଲିସ। ରିମାଣ୍ଡରେ ଆଣିବାକୁ ଯୋଜନା। ବଲିଉଡକୁ ଶୋକସାଗରରେ ଭସାଇ ଦେଇ ଚାଲିଗଲେ ଡିସ୍କୋ କିଙ୍ଗ ବାପି ଲେହେରି। 69 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। ଫିଲ୍ମ ଓ ସଙ୍ଗୀତ ଜଗତ ସ୍ତବ୍ଧ। ଥମୁନି ହିଜାବ ବିବାଦ। କର୍ଣ୍ଣାଟକରେ କଲେଜ ଖୋଲିବା ପରେ ଉତ୍ତେଜନା। ହିଜାବ ପିନ୍ଧିବା ଜିଦ୍ରେ ଅଟଳ ଛାତ୍ରୀ, କଲେଜ ବନ୍ଦ। ସେପଟେ ବିଧାନସଭାରେ ବିରୋଧୀଙ୍କ ହୋହଲ୍ଲା, ହଟ୍ଟଗୋଳ। ହାଇକୋର୍ଟରେ ବି ଶୁଣାଣି। ଏବଂ ଇଡେନରେ ଉଡ଼ିଲା ଭାରତର ବିଜୟ ବାନା। 6 ୱିକେଟରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। 7 ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ। 1-0ରେ ସିରିଜ୍ ଆଗୁଆ।